ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ପ୍ରକୃତରେ ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ ଏଥିର୍ଲାଗି ବୋଲିକିରି କହେସନ୍ ଯେ ଯେନ୍ ଖାଦ୍ୟ ଖାଇକରି ପୂର୍ବେ ଲୋକମାନେ ଫିଟ୍ ରହୁଥିଲେ, ସୁସ୍ଥ ରହୁଥିଲେ। ଆଗରୁ ଯେନ୍ ଧାନ ଚାଷଟେ ବି କରାହଉଥିଲା, ଏକଡ଼େ ଧାନ କଲେ କେବଳ ଗୋବର ଖତରେ ଧାନ ଚାଷ କରୁଥିଲେ, ବିନା କେମିକାଲରେ ଧାନ ଚାଷ କରୁଥିଲେ ବୋଲିକିରି 10-12 ବସ୍ତା ଧାନ ପାଇଲେ ବି ସେ ଧାନରେ ଭିଟାମିନ୍ଟା ଥିଲା ଆର୍ ନ୍ୟୁଟ୍ରିସନ୍ଟା ଥିଲା ବୋଲିକିରି ଅନେକ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ବଢ଼ବାର୍ ସାଙ୍ଗେ ସାଙ୍ଗେ ଲୋକ ଫିଟ୍ ରହୁଥିଲେ, ପେଟ୍ ନି ବଢ଼ୁଥାଏ। କିନ୍ତୁ ବର୍ତ୍ତମାନ ସମୟ ସେହି ଜମିରେ, ସେହି ଜମିରେ ଆମେ ଧାନ ଚାଷ କରୁଛୁଁ ଯେତେବେଲେ ଏକଡ଼େ ଜମିଥି ଆମେ କାଣାଟା ମିଶଉଥିବା, କାଣାଟା ଦଉଥିବା ବୋଲିକିରି 40-50 ବସ୍ତା ଧାନ ହଉଛେ। ଆଉ ଇହାଦେ ପ୍ରାୟ ଲୋକ ଭାତକେ ବେଶୀ ପ୍ରିଫର କରୁଛନ୍, ଭାତକେ ବେଶୀ ଖାଉଛନ୍, ଯେନ୍ଥିର୍ ଲାଗି ବୋଲିକିରି ଅନେକ ପ୍ରକାର ଜିନିଷ ଦେଖବାର୍କେ ମିଲୁଛେ। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଆଉ ଗୋଟେ କଥା କହେମି, ଆପଣମାନେ ତ ଆଗରୁ ମୋର୍ ଷ୍ଟୋରି ଦେଖିଛନ୍, ଯେନ୍ ମାନେ କି 2017ରୁ ମୋର୍ ମ୍ୟାରେଜ୍ ହେଇଥିଲା। 2017 ପରେ ପରେ 2024ରେ ଗଲତ ଖାନପାନ, ମାନେ ମୋର୍ ଖାନପାନର ଠିକଣା ଠିକ୍ ନି ଥାଇ, ମୁଇଁ 80 କିଲୋ ପାଖାପାଖି ହେଇଯାଇଥିଲି, ଯେନ୍ଥିର୍ ଲାଗି ବୋଲି ଆମର ହରମୋନାଲ ଇମ୍ବାଲାନ୍ସଟା ଥିଲା, ଯଦ୍ୱାରା କି ବାପ ହେବାର ସୌଭାଗ୍ୟ ନି ପାଉଥାଇ। କିନ୍ତୁ thanks କହେମି ମୋର୍ କୋଚ୍କେ, ଯାହାର ମାଧ୍ୟମରେ ମୁଇଁ ଗୋଟେ ଫିଟ୍ କମ୍ୟୁନିଟିକେ ଆସିଲି, ଗୋଟେ ଫିଟ୍ କ୍ଲବ୍କେ ଆସିଲି, ଆଉ ସେନୁ ମୋର୍ ଖାନା ପିନାକେ ସୁଧରେଇ କରି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍କେ ଅପନେଇ କରି ବର୍ତ୍ତମାନ ଡେଟ୍ରେ ମାନେ 2 ମାସ ଭିତରେ ମୋର୍ 10 କିଲୋ ଓଜନ କମବାର୍ ସାଙ୍ଗେ ସାଙ୍ଗେ ବେହତରିନ ରିଜଲ୍ଟ ପାଇଛେ। ଆଉ ସେଇ ରିଜଲ୍ଟ ହଉଛେ ମୁଇଁ ବାପା ହେବାର ସୌଭାଗ୍ୟ ପାଇଲି। ତାର୍ ସାଙ୍ଗେ ସାଙ୍ଗେ ଅନେକ ଲୋକଙ୍କୁ ଆମେ ହେଲ୍ପ କରିଥିଲୁ କେବଳ ଇ ଉପରେ। ତାର୍ ଗୋଟେ ରିଜଲ୍ଟ ଆଜ୍ଞା ଅନ୍ ଟିକେ ପଚରାମା ଯେ ମାନେ ଅଦ୍ଭୁତ ଘଟଣା, ତାଙ୍କର ବି ସେ ସମାନ ଭଳିଆ ପ୍ରୋବ୍ଲେମ୍ ଥିଲା, ଆମର ମେତାର ପରିସ୍ଥିତି ଥିଲା। ଆଉ ଯେନ୍ଥିର୍ ଲାଗି ବୋଲିକିରି ସେ ବି ବହୁତ ସଫର ହଉଥିଲେ, ବହୁତ ଜାଗା ବୁଲୁଥିଲେ, କିନ୍ତୁ ଆଜି ମାନେ ନିଜର ଲାଇଫଷ୍ଟାଇଲ୍କେ ବଦଲେଇ କରି ଗୋଟେ ଗୁଡ୍ ନ୍ୟୁଟ୍ରିସନ୍କେ ୟୁଜ୍ କରିକିରି ଆଜିର ଡେଟ୍ରେ ସେ ବି ଗୋଟେ ବାପା ହେବାର ସୌଭାଗ୍ୟ ପାଇଛନ୍। ଟିକେ ପରିଚୟ ଦେଇଦଉଁ ଖାଲି, କହିଦେ ନା ଟିକେ।
ହ୍ୟାଲୋ, ନମସ୍କାର, ମୁଇଁ ଜାମୁଟପାଲି ଜିତେନ୍ଦ୍ର ପ୍ରଧାନ କହୁଛେଁ।
ଆଜି ଗୋଟେ ମାନେ ଝିଅର ବାପା ହେଇଛନ୍, କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛେ। ସବୁ ହସ୍ପିଟାଲ ପାତି ଦେଖିକରି ନ୍ୟୁଟ୍ରିସନ୍ ହର୍ବାଲ ବହୁତ କାମ ଦେଲା ଆମର୍ ଲାଗି।
ତାଙ୍କର ଝିଅର ଅଜା ଅଛନ୍, ଟିକେ ପଚାର, କେतना ଆଜି ଖୁସି ଲାଗୁଛି କି ନି?
ହଁ।
ହେଁ?
ହଁ।
କେତେ ବରଷ ହେଇଥିଲା ନ ପୁଅ ବିହା କରିଥିବା?
7 ବରଷ।
7 ବରଷ। 7 ବରଷ ପରେ ଆମର ଫେର୍ ଗୋଟେ ନାତେନଟେ ପାଇଲନି କେଁ? ଆଉ ଆଜ୍ଞା, ଆମେ ଯେନ୍ ଡେଟ୍ରେ ପହଞ୍ଚିଛୁ ଆଜକା, ଆକ୍ଚୁଆଲି ଆମର ନଗାଁ ଠାନେ ଧନୁଯାତ୍ରା ହଉଛେ, କିନ୍ତୁ ନଗାଁ ନ ସିନା ଧନୁଯାତ୍ରା ହଉଛେ, ଆକ୍ଚୁଆଲି ନନ୍ଦ ଉତ୍ସବଟା ଆମର ଜାମୁଟପାଲି ହଉଛେ ନାଇଁ କେଁ? କେତେ ଖୁସି ଅଛନ୍। ଏ ଦେଖୁନ୍, ମାନେ ତାଙ୍କର ଅଛନ୍ ଏଇଟା ସେ ନିନିକେ ଧରିକିରି, ନିନିର ମା। ଏବେ ମାନେ କେନ୍ତା ଲାଗୁଛେ କହୁଁ, ଖୁସି ଲାଗୁଛେ କି ନି? ହେଁ? ବହୁତ ଖୁସି। ଆମକେ ଗାଲି ଦେବ କି ଆଶୀର୍ବାଦ ଦେବ, କେନ୍ତା କରବ କହ?
ଆଶୀର୍ବାଦ ଦେବ।
ଆପଣମାନେ ଖୁସି ତ?
ମାନେ ଅନେକ ବର୍ଷ ପରେ ଦେଖୁନ୍, ମାନେ ଝିଅଟେ ହେଇଛନ୍, ତାଙ୍କର ନାନୀ ଅଛନ୍, ଟିକେ ପଚାରେ। ଆମର ଚ୍ୟାନେଲ ଦେଖସନ୍ କି ନି? ହେଁ? ଦେଖ, ଏତ୍କି ବରଷ ପରେ ନିନିଟେ ହେଲା, ମାନେ କେନ୍ତା ଲାଗୁଛି? ସମସ୍ତେ ଖୁସି ତ ପୁରା? ହେଁ? ଆଉ ଯେନ୍ ମାନେ ବି ଆଜ୍ଞା
ନୁନି ଗୋଟେ ହେଲା ତ ବହୁତ ଖୁସି ହଉଛୁ ଆମେ।
ମାନେ ଆକ୍ଚୁଆଲି ବହୁତ ଜାଗା ଦେଖିଥିଲେ ନି? କେନ୍ତା କେନ୍ତା ହେଇଥିଲା, କେନ୍ କେନ୍ ଜାଗା ଯାଇଥିଲ, ହେନ୍ତା କିଛି ଅଛେ ଏକ୍ସପିରିଏନ୍ସ ନିଜର କହିପାରମା?
ସବୁ ନିକେ ଯାଇଥିଲୁ, ବଡ଼ଗଡ଼ ପ୍ୟାରୀଲାଲ ନିକେ ତ ଖୁବ୍ ବର୍ଷ ଯାଇଛୁ। ମେଡିସିନ ଖାଇକରି। ସବୁ ଏଟା ସରିଯାଇଥିଲା।
କିନ୍ତୁ ମାନେ ଆମେ ଯେନ୍ ଆମର ଖାନା ପିନା ଯେନ୍ ଗଲତ ଥିଲା, ଆମେ ଯେନ୍ ଇଆଡ଼ୁ ସିଆଡ଼ୁ ଜିନିଷ ମାନେ ଖାଇ ଦଉଥିଲୁ, ପ୍ରକୃତ ଡାଏଟ୍ର ଚିହ୍ନା ବି ନି ଥାଇ, ନାଇଁ କେଁ? କିନ୍ତୁ ଆମର ଫିଟ୍ କ୍ଲବରେ ଡେଲି ଗାଇଡ୍ କରୁଥିଲେ କି ନି କରୁଥାଇ?
ହଁ।
ମାନେ ପାଏନ୍ ପିଇବାଟା କେନ୍ତା, କେନ୍ତା ଖାଏମା, କେନ୍ତା ରହମା, କେତେ ପାଏନ୍ ପିଇମା, ସବୁ କିଛି କେ ଗାଇଡ୍ କରୁଥିଲେ, ସବୁ କିଛି ମାନୁଥିଲେ। ଡେଲି ସକାଲୁ ଏକ୍ସରସାଇଜ କ୍ଲାସ୍ ଜଏନ୍ କରବାର ସାଙ୍ଗେ ସାଙ୍ଗେ ଯେନ୍ଟା ଏଜୁକେସନ୍ ଦିଆ ହଉଥିଲା ହେଲ୍ଥ ଉପରେ, ସେଟା ବି ସେ ଠିକ୍ ସେ ଶୁଣୁଥିଲେ ଆଉ ଗୋଟେ ଗୁଡ୍ ନ୍ୟୁଟ୍ରିସନ୍ ସେ ନଉଥିଲେ, ଯେନ୍ଥିର୍ ଲାଗି ବୋଲିକିରି ଆଜ୍ ଗୋଟେ ଛୁଆର ମା ହେଇଛନ୍ ଦୀର୍ଘ ବିହା ହେବାର 8 ବର୍ଷ ପରେ। ତ ନିଶ୍ଚିତ ଭାବେ ଏଇଟା ପହଲାନୁ କହେମି, ଏଇଟା ନିଜ ନିଜର ପର୍ସନାଲ ରିଜଲ୍ଟ, ଆମମାନଙ୍କର ତ ହେଇଛେ, ଆପଣମାନଙ୍କର ବି ହେଇପାରବା। କିନ୍ତୁ କେନ୍ସି ବେମାରୀକେ ଠିକ୍ କରବାର ଦାବା କରାନି ଯେ, କିନ୍ତୁ ସେଟା ଯେ ସେ ଜିନିଷକେ ଲାଇଫଷ୍ଟାଇଲ୍ ଅପନାସି ଆପଣମାନଙ୍କର ରିଜଲ୍ଟ ହେଇଛେ, ସମସ୍ତଙ୍କର ଏନ୍ତା ସୁଧାର ହେଇପାରବା।
ନିନି, ନାଁଟା କାଣା ଦେଇଛ?
ନି ଦେବାର୍ ତେ।
ନାଁଟା ନି ଦେଲେ ଆମର କେନ୍ତା ହସୁଛେ ସେ ନିନି। ଯାହା ବି ହଉ, ମାନେ ଆପଣମାନେ ବିଚାର କରୁନ୍, ରବିବାର ଦିନ ନିନି ଜନମ ହେଇଛେ ନି କେଁ? ଭଲ୍ ନାଁଟା ବାଛୁନ୍ ସମସ୍ତେ, ଯେନ୍ତା ମୋର୍ ଝିଅର ନାଁଟା ବାଛିଥିଲେ ସେନ୍ତା ଆମର ଏଇଟା ବି ଆମର ଗୋଟେ ଝିଟେ, ତାର ନାଁ ବାଛବେ ଆଉ କମେଣ୍ଟରେ ଜଣାବେ। ଯାହା ବି ହଉ, ଆମର୍ କଥା ମାନିକରି ଆମର୍ ରିଜଲ୍ଟରୁ ଇନ୍ସପାୟାର ହେଇକରି ଆପଣମାନେ ତ ଦେଖୁଥିଲେ କେନ୍ତା କହୁଥିଲେ ଜାମୁଟପାଲିର ଜିତେନ୍ଦ୍ର ଆଉ ମୀନା ଆଜି ଗୋଟେ ଝିଅର ମା ବାପା ହେଇପାରିଛନ୍। ଆମର୍ ତାପନେ ଅଛନ୍, ଟିକେ ପଚରାମା ଯେ ଆଜକା ସେ ଛୁଆକେ ଦେଖିକରି କେନ୍ତା ଅନୁଭବ କଲେ, ମାନେ କେନ୍ତା ଲାଗଲା କହ?
ତ ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ଆଫ୍ଟରନୁନ୍। ବେଲାର ସମୟ ହେଇଛେ ଆଉ ଏଇଟା ଆମେ ଫିରୁଛୁଁ ଜାମୁଟପାଲିରୁ। ଆଉ ଆଖିରୁ ଲୁହ ଝରି ଯାଏସି ଏନ୍ତା ଜିନିଷ୍ ମାନେ ଦେଖିଲେ କିନି ପୁରା ଇମୋସନାଲ୍ ଲାଗିଯାଏସି। ଆମର୍ ନିନି ଯେତେବେଲେ ହେଲା, ଆଜ୍ଞା ତ ଯେତେବେଲେ କହୁଥିଲେ ସେତେବେଲେ ବି ଇମୋସନାଲ୍ ହେଇଯାଏସନ୍। ଆଉ ଏଇ ରିଜଲ୍ଟ ମାନେ ପ୍ରାୟ କି ଦିଲ୍କେ ଭେଦି ଯାଏସି ପୁରା, ଯେହେତୁ ଏତେ କଟୁ କଥା ଶୁନିକରି ଏତେ ବର୍ଷ ଇନ୍ତଜାର ବାଦ ପରିଶ୍ରମର ଫଳ ମିଲସି। ଆଉ ପରିଶ୍ରମର ଫଳ ମିଠା ଯେହେତୁ ବଲସନ୍, ସତ୍ କଥା ମିଠା ଏ। ଆଉ ତାଙ୍କର ଖୁସି ଦେଖିକିରି ଆମେ ବହୁତ ଖୁସି ହେଲୁ। ଆଉ ତାଙ୍କର ବି 7-8 ବର୍ଷ ପରେ ଯେ କନସିଭ୍ ହେଇଥିଲା, ଆଉ ସେମାନେ ବହୁତ ବଡ଼ ବଡ଼ ଡକ୍ଟର ବି ଦେଖେଇ ସାରିଥିଲେ ନ, ଆମର ପ୍ୟାରୀଲାଲ ତ୍ରିପାଠୀନୁ ବି ହାରି ଯାଇଥିଲେ ନ। ଆଉ ଆମର ଏ ଗୁଡ୍ ନ୍ୟୁଟ୍ରିସନ୍କେ ନେଇକି ତାଙ୍କର ଖାନ ପାନକେ ବଦଲେଇ କରି ଯେହେତୁ ରିଜଲ୍ଟଟା ପାଇଥିଲେ କିନି, ଆମର ସମ୍ପର୍କଟେ ବି ସେନ୍ତା ହେଇଯାଇଛେ ଭଉଣୀ ଭାଇର। ତ ଆମେ ଯାଇଥିଲୁ ତାଙ୍କର ସେନୁ ଦେଖିକରି ଆସିଲୁ, ତ ବହୁତ ଖୁସି ଲାଗଲା। ବେବି ବି ଠିକ୍ ଅଛେ, ମା ବି ଠିକ୍ ଅଛନ୍। CS ଲାଗିଥିଲା, ଲେକିନ୍ ଇହାଦେ ସେ ସୁସ୍ଥ ଅଛନ୍, ସବଳ ଅଛନ୍ ଆଉ ବହୁତ ସୁନ୍ଦର ଅଛନ୍। ବହୁତ ବହୁତ ଖୁସି ଲାଗଲା ଏଇ ଜିନିଷଟା ଶୁନିକରି କିନି। ଶୁନିକରି ଯେତିକି ଖୁସି ଲାଗୁଥିଲା, ଦେଖିଲା ପରେ ବହୁତ ଖୁସି ଲାଗଲା।
ଆଉ ଯେତ୍କି ବି ଦେଖିଲେ, ଏଇଟା ଡିସକ୍ଲାଇମର, ଏଇଟା ନିଜର ନିଜର ପର୍ସନାଲ ରିଜଲ୍ଟ। ଆଉ ଆପଣମାନେ ବି ଯଦି ସେ ଭଳିଆ କିଛି ପ୍ରୋବ୍ଲେମରେ ଅଛନ୍, ନିଶ୍ଚିତ ଭାବେ ସେଟା ସୁଧାର ହେଇପାରବା। କେବଳ ଗୋଟେ ଭଲ୍ କୋଚ୍ ଦରକାର, ଭଲ୍ ଗାଇଡ଼ ଦରକାର। ନିଶ୍ଚିତ ଭାବେ ଆପଣମାନେ ବି ସେ ଭଳିଆ ସଫଳ ହେଇପାରବେ। ଆଉ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା କହିବାର୍ କେ ଯିମି, ଆମର ଯେନ୍ ଯାଇଥିଲୁ ଜାମୁଟପାଲିର, ସେମାନେ ତାଙ୍କର ସେ ମ୍ୟାଡ଼ାମଟା ପାଖାପାଖି 59 କିଲୋ, ମାନେ ଓଭରୱେଟ୍ ଥିଲେ, ଆଉ ତାଙ୍କର ଓଜନଟା ପାଖାପାଖି 7 କେଜି କମିଥିଲା। ଆଉ 7 କେଜି କମଲା ପରେ ସେ ସଫଳ ହେଇଥିଲେ, ଆଉ ଯେନ୍ଟା ଚାହୁଁଥିଲେ ସେଟା ମିଲିଛେ ତାହାକୁ। ଆଉ ଠିକ୍ ସେନ୍ତା ମୁଇଁ ବି ତ ଆପଣମାନେ ଜାଣିଛନ୍ 78 କିଲୋ ଥିଲି, ଆଉ ମୁଇଁ ବି ମାନେ ମୋର୍ 10 କେଜି ମୋର୍ ଓଜନ କମଲା ସାଙ୍ଗେ ସାଙ୍ଗେ ତାପରେ ବି ତାଙ୍କର ୱେଟ୍ ଲସ୍ କରିଛନ୍ତି। କେତେ ତୁମର କମଲା କି?
ମୋର 7 କେଜି କମଲା, ବେବି କନସିଭ୍ ହେଲା।
ଆଉ ତାଙ୍କର ବି 7 କେଜି କମିକିରି ବେବି କନସିଭ୍ ହେଲା। ତ ନିଶ୍ଚିତ ଏଇଟା ଗୋଟେ ପର୍ସନାଲ ରିଜଲ୍ଟ, ଆପଣମାନଙ୍କର ବି ହେଇପାରେ। ଆମର ପ୍ରକୃତିରେ ଖାନ ପାନକେ ସୁଧରେଇ କରି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍କେ ଅପନେଇ କରି ବହୁତ ଗୁଡ଼ାଏ ରିଜଲ୍ଟ ମିଲୁଛେ। ବହୁତ ଗୁଡ଼ାଏ ଲୋକ କ୍ୟୁର୍ ହଉଛନ୍, ମାନେ ନିଜର ନିଜର ଗୁଡ୍ ହେଲ୍ଥକେ ଆଚିଭ୍ କରୁଛନ୍, ଆଇଡ଼ିଆଲ୍ ୱେଟ୍କେ ଆଚିଭ୍ କରୁଛନ୍, ଆଉ ଏବେ ଫିଟ୍ ଅଛନ୍, ସୁସ୍ଥ ଅଛନ୍। ଆଉ ଏଥିରେ ସମଗ୍ର ଲାଗି ମୁଇଁ ସବୁବେଲେ ଧନ୍ୟବାଦ ଦେମି ଆମର ଯେତ୍କି ବି କୋଚ୍ ଅଛନ୍, ସବୁ କୋଚ୍କେ, ପର୍ସନାଲ୍ ମୋର୍ କୋଚ୍କେ, ତାର ସାଙ୍ଗେ ସାଙ୍ଗେ ପୁରା ସିଷ୍ଟମ୍ ମେଣ୍ଟରକେ ଆଉ ପୁରା ସିଷ୍ଟମ୍କେ ଆଉ ଗୁଡ୍ ନ୍ୟୁଟ୍ରିସନ୍ କ୍ଲବ୍କେ। ତ ନିଶ୍ଚିତ ଭାବେ ଆପଣମାନେ ଆଜିର ଭିଡ଼ିଓରୁ କିଛି ଜାନବାର୍କେ ପାଇଥିବେ। ଆଉ ଯଦି ଯେନ୍ମାନେ ଜାନି ବି ନି ପାରେ, ଆମେ ତ ଯୋଗାଯୋଗର ନମ୍ବର ଦେଇ ଦେଉଛୁ, ଆମର ସାଙ୍ଗେ ଯୋଗାଯୋଗ କରିକି ସବୁ କିଛି ବୁଝିପାରବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ।